ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଅଫଲାଇନ୍ ସୁନୀଲ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ଯେମିତି ଭଲରେ ଅଛନ୍ତି ସେମିତି ଭଲରେ ଥାନ୍ତୁ। ତ ମୁଁ ଆଜି ଆସିଛି ଏଇ ଧାନ କିଆରକୁ ଧାନ ଗଛ ଦେଖି। ତ ଧାନ ଗଛ ଦେଖିପାରୁଥିବ, ପଛଆଡ଼େ ପାଚି ସାରିଲାଣି। ଆଉ ମୋ ସହିତ ତିନିଟା ପିଲା ଆସିଛି ଧାନ କାଟିବା ପାଇଁ, କାହିଁକିନା ଲେବର ଖୋଜୁଥିଲି, ପାଇଲିନି। ତ ତିନିଟା ଲେବର ଆଣିଛି। ଏଇ ଲେବର ମାନେ ଏଇଠି ଆଜି କାମ କରୁଛି। ଏଇ ପିଲା, ଟିକେ ଭଲସେ ନିକେଇକିନି ହାଡ଼େ ପକେଇଦେବ, ହେଲା କି?
9 ନମ୍ବର ଟିକେ ଭାଇ ଥିଲା ରେ।
ହଁ, ସୁନ୍ଦରଗଡ଼ରୁ ପିଲା ଆମର ପଳେଇ ଆସିଛି କନ୍ଦା ଖାଇବା ପାଇଁ। ମାନେ ଗୋଟିଏ ବାଙ୍ଖୁଲାକୁ କେତେ 6-7 ଚୁଟୁ।
ହେଲେ ବି ଛିଡୁନି।
ହେଲେ ବି ଛିଡୁନି।
ନା।
ଗଜବ କରି। ହଁ, ହାଣିଲୁ ଦେଖି।
ହଉ ଏଇଟା।
ଇଏ ହଁ ରେ, ଅଛି ରେ। ହଁ, ଏ ଅଛି, ପିଲାଟା ହାଣୁଛି, ବଳ ଅଛି, ପାଇଛି ଏନର୍ଜି ଆଉ।
ଚୁମା ଦେଇଛି ମେକିନା ରହ, ଚୁମା ଦେଇଛି ମେକିନା ଆଉ।
ଦେଇଛୁ କି ରେ?
କେମିତି?
କେମିତି ଦେଇଛୁ ବୋ?
ଛାଡ଼।
ରହିଯା ଟିକେ, ଏତେ ବେଳା ପକେଇଦବୁ।
ନାଇଁ ପକେ।
କେମିତି ଦେଲୁ ରେ? ଉଠେଇନା ଟେକିନା।
ଏଥିରେ ଭାଇ ଛିଡେଇ ପାରୁନି ଆମର।
ନା। କେମିତି ଦେଲୁ ବୋ? ଟେକିନା ଦେଲୁ କିରା?
ପଇସା ଭାବି।
ତା ବାହାରେ ପଇସା ହେବା ପାଇଁ ସେ ଯୋଉ ଟୁକିକି ପଠେଇଛି।
20 ଟଙ୍କା, 10 ଟଙ୍କା ପଛରେ।
10 ଟଙ୍କା।
10 ଟଙ୍କା ତ 5 ଟଙ୍କା ପଇସା।
10 ଟଙ୍କା।
ଏଇଟା ସରିଛି, ଏଇଟା ବି ହାଣ।
ବୋତଲଟା।
ଏଇଟା ଉଠ, ଏଇଟା ଉଠ, ର ଭାଇ ର, ଶୁଣ।
ହଁ।
କିଛି ଖାଇବା।
ଖାଇବା।
ମିଲନ କିଛି କହିପାରୁନି। ଦେଖ, ଏଇଟା ମାମୁଁ ଟିକେ ଦେଖିଲ, କେଡେ ବଡ କନ୍ଦା ଟିକେ ଦେଖେଇଦିଅ।
ଅଭି, ଏଟା କ୍ୟା କରୁଛ ଅଭି?
ଆଉ କିଛି ପଚାରିନି ଲୋ, ବାଟିଆ ଖାଡିଆ କରିବ।
ଅଭି, କ୍ୟା କରୁଛ ଏଟା?
ଏ ଏଇଟା ଯେମିତି ଯୋଉ କିରାକି ବିରିୟାନୀ।
ତମେ କାଇଁ ପଳେଇଛ କନ୍ଦା?
ନା ଖା, କନ୍ଦା ଖାଇ ଆମ ନ୍ୟୁ ମେମ୍ବର ଇଏ। କେମିତି ଲାଗୁଛି?
ବାଛି ବାଛି।
ଭଲ ଲାଗୁଛି?
ଖଟା ଲାଗୁଛି। ଖଟା ଲାଗୁଛି।
ତୁ ଏଇନା କହିବୁ ଚିନି ଖାଲି ଲୁଣିଆ ଲାଗୁଛି ନାହିଁ ମାରିଲି।
ବନ ଜଲ୍ଦି।
ଚାଲ ନା ଲାଗି।
ହ୍ୟାଲୋ ଗାଇସ୍, କନ୍ଦା ଖାଇ ଆସ।
ମଗୁ।
ଏଇ ଯୋଉ
ପତରା ଖାଉଛ ଆଜ୍ଞା?
ଏଇ କଣ୍ଟା ଖାଉଛ ନାଇଁ, ଏଇ ପତରରା ନୂଆଗିରି ହିନ୍ଦୁ ହେ ନାଇଁ।
ହାତୀ ଖାଇକି ନାଇଁ ପରା।
ନାଇଁ, ଖାଇଦବ ସବୁ ଗୋଳିକିରି।
ନା ଖରା।
କେତେ ଗୋଟା ସରେ।
ଏଇ ଗଛଟା ଖାଇ କରାଇ ତା ଗଛ।
ତା ଗଛ, ତା ଗଛ ଖାଇବ।
ନାଇଁ।
ନା।
ବଡ଼ ଗଛ ଖାଇ।
ଆମ ଗାଁରେ ଇଏ ମିଟିଂ ଚାଲିଛି, ସୋସାଇଟି ମିଟିଂ, କାହିଁକିନା ଆମ ଗାଁରେ ସୋସାଇଟି ହେବାକୁ ଯାଉଛି, ଗୁଲା ଘର ନ୍ୟୁ। ତ କିଛି ସେଇ ବାବଦରେ ଏଠି ମିଟିଂ ଚାଲିଛି। ଆଉ ଆମ ଗାଁର କିଛି ଲୋକମାନେ ବିନ୍ଧି ଚାହୁଁନାହାନ୍ତି ଯେ ଆମ ଗାଁରେ ବୁଲା ଘର ହଉ।
ଆପଣମାନଙ୍କୁ ନେଇ ଏବଂ ତା ଉପରେ ମୁଁ ଆମ ସୋସାଇଟି ପରିଚାଳିତ ହେଇପାରିବ ସେଥିପାଇଁ ବୋଲି।
ଆପଣମାନେ ଯେଉଁ ଦେଖୁଛନ୍ତି ଲୋକମାନଙ୍କୁ, ଆମ ପଞ୍ଚାୟତ ସାରା ଲୋକ ଆସିଛନ୍ତି, ମାନେ ଯେଉଁମାନେ ଚାହୁଁଛନ୍ତି କି ଆମ ଗାଁରେ ବୁଲା ଘର ହଉ। ତ ଆଉ କିଛି ଲୋକ ବି ଆସିନାହାନ୍ତି, କାହିଁକିନା ତାଙ୍କର ବୁଲା ଘର ହଉ ବୋଲି ଆମ ଗ୍ରାମରେ ଇଚ୍ଛା ନାହିଁ।
ଚାଷୀ ଭାଇ ସଭ୍ୟ ଅଛନ୍ତି, ତଥାପି ଗାଁ ଗହଳିରେ ଆମେ ନେଲୁ, ଆହୁରି ଅନେକ ଭାଇ ଆଗ୍ରହୀ।
ମନ ଭିତରେ ଆମେ ଆଶା ରଖିଛନ୍ତି ଯେ ଆମର ଆଶା ପୂରଣ ହେଉ। ତେଣୁ ମୁଁ ନିଶ୍ଚିତ ଭାବରେ ସଭା ତରଫରୁ ଆମର ଆଶା ପୂରଣ ହେବ। ଆନନ୍ଦେ କବାର ଏହି ସମ୍ବନ୍ଧୀୟ।
ଅନେକ ସୂଚନା ଆମେ ସମ୍ୟକ ସୂଚନା ପ୍ରଦାନ କରିବୁ। ମୁଁ ପ୍ରଥମେ ଅନୁରୋଧ କରିବି ଗିରିଶ ଚନ୍ଦ୍ର ବେହେରା, ଯିଏକି ଆମର ବର୍ତ୍ତମାନ କୃଷକ ସମାଜର ଆସି ଏଠି ଉପସ୍ଥିତ ହେଇଛନ୍ତି। ମୁଁ ପୁନରାୟ ଆଉ ଥରେ ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଯେତିକି ବକ୍ତବ୍ୟ ଆମର ସମସ୍ତ ଭାଇମାନେ କହିଗଲେ ସେବା ସମବାୟ ସମିତି ସମ୍ବନ୍ଧରେ, ତାଙ୍କୁ ନିଶ୍ଚିତ ଭାବରେ ହୃଦବୋଧ କରିସାରିଥିବେ। ହୃଦବୋଧ ହେଲା କି ନାହିଁ?
ମିଟିଂ ସରିଲା ପରେ ଇଏ ଆମର ହେଉଛି ଖାଇବା, ଭାତ, ଡାଲି, ଖଟା।
ମାଗୁଣି ଭାତ ଯିବ କି?
ଆଜି ପାଇଁ ଏତିକି ସାଙ୍ଗମାନେ, ମୁଁ ରହୁଛି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।